ରହିଛନ୍ତି। ଦୀପ୍ତି, ଭଦ୍ରକର କଣ୍ଡିସନ କ'ଣ? ସାଳନ୍ଦୀ ଫୁଲୁଛି ଏବଂ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିସାରିଛି, ସ୍କୁଲ କଲେଜ ସବୁ ବନ୍ଦ ମଧ୍ୟ ରହିଛି।
ନିଶ୍ଚିତ ଭାବରେ ମାଧୁରୀ, ଆପଣ ଜାଣିଛନ୍ତି ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଉପର ମୁଣ୍ଡରେ ଲାଗି ରହିଛି, ସେଥିପାଇଁ ଭଦ୍ରକ ଜିଲ୍ଲାରେ ପ୍ରମୁଖ ଦୁଇଟି ନଦୀ ଆପଣ ଜାଣିଛନ୍ତି ଯେହେତୁ ବୈତରଣୀ ଏବଂ ସାଳନ୍ଦୀ, ଏ ଦୁଇଟି ନଦୀ ବିପଦ ସଂକେତରୁ ଉର୍ଦ୍ଧ୍ୱରେ ପ୍ରବାହିତ ହେଉଛି ବନ୍ୟା ଜଳ ଏବଂ ଯାହାଫଳରେ କି ତଳିଆ ଅଞ୍ଚଳରେ ଏବେ ଜଳମଗ୍ନ ହୋଇଛି ବା ବନ୍ୟା ଆଶଙ୍କା କରାଯାଇଛି ଏବଂ ତଳିଆ ଅଞ୍ଚଳରୁ କିଛି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ଯେହେତୁ ଆମେ ଗତକାଲି ଦେଖିଥିଲୁ ଯେପରି ଭାବରେ ସାଳନ୍ଦୀ ନଦୀରେ ଯେତେବେଳେ ବନ୍ୟା ପାଣି ପଶିଥିଲା ଏବଂ ପାଖାପାଖି ଆମେ ଯେଉଁ ରାଜଘାଟ ଠାକରେ ଅଛି ଏଠାରେ ବିପଦ ସଂକେତ ରହିଛି 17 ଫୁଟ, କିନ୍ତୁ ବର୍ତ୍ତମାନ ପାଖାପାଖି 19 ଫୁଟ ଉପରେ ପାଣି ଚାଲିଛି। ନୀଳିମା, ଆପଣ ଜାଣିଛନ୍ତି ଯେହେତୁ 2 ଫୁଟ ଉପରେ ଏ ବନ୍ୟା ଜଳ ପ୍ରବାହିତ ହେଉଛି ସାଳନ୍ଦୀ ନଦୀରେ, କେଉଁଠି ନା କେଉଁଠି ତଳିଆ ଅଞ୍ଚଳ ବିଶେଷ କରିକି ଭଦ୍ରକ ବ୍ଲକରେ ଯେଉଁ ଦୁଇଟି ପଞ୍ଚାୟତ ପାଖାପାଖି ଅନ୍ନପାଳ ଏବଂ ବିଷ୍ଣୁପୁର ବିନ୍ଦା ପଞ୍ଚାୟତରେ ବିଭିନ୍ନ ଗାଁ ଜଳମଗ୍ନ ହୋଇଛି। ଏବଂ ଅନ୍ୟପଟେ ଯଦି କହିବା ତିହିଡ଼ି ବ୍ଲକରେ ବିଶେଷ କରିକି ବାର, କୁବେରା, ଦହପାଣିଆ ଏବଂ ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ଆପଣ ଯେତେବେଳେ ଦେଖିବେ ସେ ପାଣି ପଞ୍ଚାୟତ ଗୁଡ଼ାକ ସବୁ ଜଳମଗ୍ନ ହୋଇଛି ଏବଂ ଅନେକ ଗାଁ ଏବଂ ଅନେକ ଲୋକଙ୍କ ଘରେ ପାଣି ପଶିଛି ବନ୍ୟା ଜଳ, ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ମଧ୍ୟ 2 ଦିନ ଧରିକି ଗତକାଲି ଏବଂ ଆଜି ମଧ୍ୟ ସଚେତନ କରାଯାଉଛି। ନଦୀକୂଳିଆ ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ଯେଉଁ ରହିଛନ୍ତି ବା ପାଣି ଘେରରେ ରହିବାକୁ ଯାଉଛନ୍ତି ସେମାନଙ୍କୁ ବ୍ଲକ ପ୍ରଶାସନକୁ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନଙ୍କୁ ଉଦ୍ଧାର କରିକି ସ୍କୁଲ ଏବଂ ଯେଉଁ ରଖିବା ପାଇଁ ଉଚ୍ଚ ସ୍ଥାନରେ ରଖାଯିବ ଏବଂ ତାଙ୍କୁ ଫ୍ରି କିଚିଂ ଦିଆଯିବ ବୋଲି ଯାହା ଜିଲ୍ଲାପାଳ ଗତକାଲି ସୂଚନା ଦେଇଥିଲେ। ତେବେ ଆଜି ଦେଖିବେ ଜିଲ୍ଲାର 3ଟି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି, ଯେହେତୁ ଦୁଇଟି ପ୍ରମୁଖ ନଦୀ ବିଶେଷ କରିକି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏସବୁ ଯଦି ଦେଖିବେ ବୈତରଣୀରେ ଯେତେବେଳେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବହୁ ଉର୍ଦ୍ଧ୍ୱରେ, ପାଖାପାଖି 18-33 ବିପଦ ସଂକେତ ରହିଥିବା ବେଳେ 20 ସକାଳ 6ଟା ସୁଦ୍ଧା ଆମେ ଦେଖିଥିଲୁ 20-24 ଉପରେ ପ୍ରବାହିତ ହେଉଥିଲା ବନ୍ୟା ଜଳ। ତେବେ ପୁଣି ଯେଉଁ 7ଟା ସୁଦ୍ଧା ନିହାତି ଭାବରେ କୋଉଠି ନା କୋଉଠି ଜଳସ୍ତର ବୃଦ୍ଧି ପାଇଥିବ,
ସାଳନ୍ଦୀ ଫୁଲୁଛି ଏବଂ ଜଳସ୍ତର ବଢୁଛି ଏବଂ ତଳିଆ ଅଞ୍ଚଳରେ ତ ପାଣି ପଶିଛି, କିନ୍ତୁ ଇଏ ଜଳସ୍ତର ଆହୁରି ବଢ଼ିବାର ଯେହେତୁ ଆଶଙ୍କା ରହିଛି, ତେଣୁ ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି ଲୋକଙ୍କୁ ରେସ୍କ୍ୟୁ କରି ଉଚ୍ଚ ସ୍ଥାନକୁ ନିଆଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରୟାସ ଆରମ୍ଭ କରିଛି। ଏପଟେ ଧାମନଗର ସ୍ଥିତି ମଧ୍ୟ ବେଶ ବେହାଲ ହେଇକି ରହିଛି। ବିଶ୍ୱଜିତ ରହିଛନ୍ତି ଆମ ସହିତ। ବିଶ୍ୱଜିତ, ଟିକେ ଆମକୁ ଚିତ୍ର ଦେଖାନ୍ତୁ, ଧାମନଗର ସ୍ଥିତି କ'ଣ ରହିଛି ବର୍ତ୍ତମାନ? ଆପଣ କେଉଁ ଜାଗାରେ ଅଛନ୍ତି, ସେଠି ପାଣି କେତେ ରହିଛି? ବୈତରଣୀ ଯେହେତୁ ଫୁଲୁଛି, ଯଦି ଆମେ କହିବା ପାଖ ଶାଖା ନଦୀରେ ମଧ୍ୟ ପାଣି ଆସିଲାଣି।
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ବର୍ତ୍ତମାନ ମୁଁ ଅଛି, ଇଏ ହେଉଛି ବୈତରଣୀର ଶାଖା ଯିଏକି ଗେଙ୍ଗୁଟି ନଦୀ ରହିଛି। ଇଏ ଦେଖୁଥିବେ ଜଳସ୍ତର କିଭଳି ବୃଦ୍ଧି ପାଇଛି, ଯାହାଫଳରେ ଅନେକ ଗାଁ ଯିଏକି ପାଖାପାଖି 5ଟି ପଞ୍ଚାୟତ ରହିଛି, ଯିଏକି ଧାମନଗର ଦୋବଲ ଅଞ୍ଚଳରେ ଯୋଉ ରହିଛି ପାଖାପାଖି 5ଟି ପଞ୍ଚାୟତ, ଯୋଉ ଆନନ୍ଦପୁର ହେଲା, ସୋହଡ଼ା ହେଲା, ଦୋବଲ ହେଲା, ଯଦି କହିବା ଯୋଉ ଖଡ଼ିପଦା ହେଲା, ସେପଟରେ ଯୋଉ ପଧାନୀ ପଞ୍ଚାୟତ, ଏସବୁ ବର୍ତ୍ତମାନ ପାଇଁ ଜଳବନ୍ଦୀ ହୋଇଛି। ତେବେ ଆଗକୁ ମଧ୍ୟ ଜଳସ୍ତର ବଢିବାର ଯାହା ସୂଚନା ରହିଛି। ତେବେ ମୁଁ ଦେଖେଇବି, ଇଏ ହଉଛି ଯୋଉ ସଂଯୋଗ କରୁଛି ଭଦ୍ରକ ଯୋଉ ଧାମନଗରରୁ ଯାଜପୁରକୁ ରାସ୍ତା ଯୋଉ ଦୋବଲ ଦେଇ, ଇଏ ହଉଛି ସେ ବ୍ରିଜର ଚିତ୍ର। ଦେଖୁଥିବେ ବ୍ରିଜ ଉପରେ ପାଖାପାଖି 5ରୁ 6 ଫୁଟର ଯଦି କହିବା ପାଣି ବର୍ତ୍ତମାନ ପ୍ରଭାବିତ ହଉଛି। ତେବେ ଅନ୍ୟପଟେ ଯଦି କହିବା ଯୋଉ ଏଇ ଦୋବଲ ଠାରୁ ଯୋଉ ରାସ୍ତା ମଧ୍ୟ ବ୍ଲକ ହୋଇଛି, କାହିଁକି ନା ବର୍ତ୍ତମାନ ଯଦି କହିବା ପାଣି ସେଠାରେ ମଧ୍ୟ 5ରୁ 6 ଫୁଟ ଉପରେ ପ୍ରବାହିତ ହେଉଛି। ତ ଅନେକ ଗାଁ ମଧ୍ୟ ଅଛି। ତେବେ ଆମ ପାଖରେ ସ୍ଥାନୀୟ କିଛି ଲୋକ ଅଛନ୍ତି। ଆଜ୍ଞା, ଏଇ ଯୋଉ ଗାଁ ଗୁଡିକ ରହିଛି, ଏସବୁ ଗାଁ କେତେ ଗାଁ ପ୍ରଭାବିତ ହେଇଛି ଆଉ କିଭଳି ବର୍ତ୍ତମାନ ସ୍ଥିତି ରହିଛି?
ଦୋବଲରୁ ସବୁ ପଶିଛି, ସବୁ ବୁଡ଼ି ଯାଇଛି।
କେତୋଟି ପଞ୍ଚାୟତ?
ଇଏ ପଞ୍ଚାୟତ ସଉରା ପଞ୍ଚାୟତ ଗୋଟେ, ପ୍ରଧାନୀ ପଞ୍ଚାୟତ ଗୋଟେ, 5-6ଟା ପଞ୍ଚାୟତ।
ଦେଖୁଥିଲେ ନୀଳିମା, ଦୃଶ୍ୟ ତ ଦେଖୁଥିଲେ, 5ରୁ 5ଟି ପଞ୍ଚାୟତ ବର୍ତ୍ତମାନ ସୁଦ୍ଧା ଜଳବନ୍ଦୀରେ ରହିଛି।
ଧାମନଗର ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଗେଙ୍ଗୁଟି ନଦୀରେ ଯେହେତୁ ଜଳସ୍ତର ବଢୁଛି, ତେଣୁ ନିହାତି ଭାବରେ ପାଖାପାଖି ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ଆମ ସାଥିରେ ମଧ୍ୟ ରହିଛନ୍ତି କୋରେଇରୁ ସନ୍ତୋଷ ରହିଛନ୍ତି। ସନ୍ତୋଷ, କୋରେଇର ସ୍ଥିତି କ'ଣ? କାରଣ ଯାଜପୁର ଏକଦମ ଯଦି ଆମେ କହିବା ପୁରା ରେଡ୍ ଆଲର୍ଟରେ ରହିଛି।
ଦେଖନ୍ତୁ, କୋରେଇ କଥା ଯଦି କହିବା, କୋରେଇର ପାଖାପାଖି 7ଟା ପଞ୍ଚାୟତରୁ 7ଟା ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ଯଦି କହିବା ଗୋଟେ ପ୍ରକାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ଅଛୁ ଯୋଉ ମକୁନ୍ଦପୁରରୁ ବନ୍ଦାଳ ପଞ୍ଚାୟତକୁ ସଂଯୋଗ କରୁଥିବା ଏ ରାସ୍ତା, ଆପଣ ଦେଖୁଥିବେ ରାସ୍ତା ଉପରେ ପୁରା ପାଖାପାଖି ଆଣ୍ଠିଏର ପାଣି ଆଉ ଲୋକମାନଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି।
ଅନ୍ୟପଟରେ ଯଦି କହିବା ଯେ ଯୋଉ ଗତକାଲିର ପ୍ରଶାସନ ସୂଚନା ଦେବା ପରେ ପ୍ରଶାସନ
ସନ୍ତୋଷ, ଇଏ ରାସ୍ତା କାହା କୋଉଠୁ କାହାକୁ କନେକ୍ଟ କରୁଛି? ଏ ରାସ୍ତା ଉପରେ କେତେ ଗାଁ, କେତେ ପଞ୍ଚାୟତ ଡିପେଣ୍ଡ କରୁଛନ୍ତି, ଯୋଉଥିପାଇଁ ଯୋଗାଯୋଗ ବିଚ୍ଛିନ୍ନ ହେଲା ପରି ଲାଗୁଛି?
ଦେଖନ୍ତୁ, ଇଏ ହଉଛି ବନ୍ଦାଳ ପଞ୍ଚାୟତର। ବନ୍ଦାଳ ପଞ୍ଚାୟତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି। ଇଏ ହଉଛି ବନ୍ଦାଳ ପଞ୍ଚାୟତକୁ ମକୁନ୍ଦପୁରରୁ
ନିର୍ଭର କରନ୍ତି ଗୋଟେ ଯଦି କହିବା 15,000 ଲୋକ।
କେତେ ଲୋକ ଅଛନ୍ତି ପ୍ରାୟ ତା ଭିତରେ? ଯଦି ଆମେ କହିବା ଏଇ ଯୋଉ ପଞ୍ଚାୟତ କଥା ଆପଣ କହୁଛନ୍ତି, ପାଖାପାଖି କେତେ ଲୋକ, ସେମାନଙ୍କୁ ରେସ୍କ୍ୟୁ କରାଯାଇଛି, ସୁରକ୍ଷିତ ସ୍ଥାନକୁ ନିଆଯାଇ ସାରିଛି ନା ସମସ୍ତେ ପାଣି ଘେରରେ ରହିଛନ୍ତି?
ଦେଖନ୍ତୁ, ପାଖାପାଖି 5000 ଲୋକ ଏଇ ପଞ୍ଚାୟତରେ ଅଛନ୍ତି। ଆଉ ପ୍ରାୟ ପ୍ରଶାସନ ପାଖରୁ ଖବର ପାଇବା ପରେ ଯାହା ଆମେ ସୂଚନା ନଉଥିଲୁ, ସେ ପଞ୍ଚାୟତର ଲୋକଙ୍କ ସହିତ କଥା ହଉଥିଲୁ ଯେ ହଉଛି ସେ ଲୋକମାନେ ଯୋଉମାନେ କଚ୍ଚା ଘରେ ଥିଲେ ସେମାନେ ଉଠି ଯାଇ ଉଞ୍ଚା ଘରକୁ।
ଓକେ, ନିହାତି ଭାବରେ ଗେଙ୍ଗୁଟି କୁହନ୍ତୁ, ସାଳନ୍ଦୀ କୁହନ୍ତୁ, ବୈତରଣୀ ନଦୀ କୁହନ୍ତୁ, ଆଖୁଆପଦାରେ ମଧ୍ୟ ଜଳସ୍ତର ବଢ଼ୁଛି। ତେଣୁ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ କଥା ଆମେ ଯଦି କହିବା, ବିଭିନ୍ନ ଜାଗାରେ ବର୍ତ୍ତମାନ ଯେହେତୁ ନଦୀର ଜଳସ୍ତର ବଢ଼ୁଛି, ତଳିଆ ଅଞ୍ଚଳରେ ପାଣି ପଶିଛି ଏବଂ ଆଗାମୀ 24 ଘଣ୍ଟା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନ ମଧ୍ୟ ସେପଟେ ତୟାରୀ ପୁରା ଜୋରଦାର କରିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି, ରନ୍ଧା ଖାଦ୍ୟ ରିଲିଫ ମଧ୍ୟ ଯୋଗାଇ ଦିଆଯାଉଛି। ଧନ୍ୟବାଦ ସମସ୍ତଙ୍କୁ।